अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପୁଅ କ'ଣ କରୁଛି ନ କରୁଛି ସେଇଟା ତମେ ମୋତେ କହିବା କିଛି ଦରକାର ନାହିଁ। ମୋ ପୁଅକୁ କେମିତି ଠିକ୍ ରାସ୍ତାକୁ ଆଣିହେବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ଏବେ ବିଷ୍ଣୁ ବିଷୟରେ ଚିନ୍ତା ନ କରିକି ଆମେ ପ୍ରିୟା ବିଷୟରେ ଚିନ୍ତା କରିବା ଉଚିତ।
କ'ଣ କରିବେ ବୋଲି ଭାବୁଛନ୍ତି?
ଏମିତି କିଛି କରିବାକୁ ପଡ଼ିବ ଯୋଉଟା ହବ ଆମର ଫାଇନାଲ ଆଉ ମାଷ୍ଟର ଷ୍ଟ୍ରୋକ୍। ଏକଥା ସତ ଯେ ମୋ ପୁଅ ପାଖରୁ ସେ ପ୍ରିୟାକୁ ଦୂରେଇ ରଖିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅନେକ ଚେଷ୍ଟା କରିଆସିଛି, କିନ୍ତୁ କିଛି ବି ଲାଭ ହେଇନି। ଏବେ ସେଥିପାଇଁ ବାଟ ହେଉଛି ଗୋଟିଏ, ସେ ପ୍ରିୟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ। ଏ ବର୍ଷ ଦୁର୍ଗା ପୂଜା ହେବ ପ୍ରିୟା ପାଇଁ ଶେଷ ଦୁର୍ଗା ପୂଜା। ଏ ବର୍ଷ ମା ଦୁର୍ଗାଙ୍କ ପାଖରେ ସେ ପ୍ରିୟାକୁ ମୁଁ ଭେଟି ଚଢ଼େଇବି।
ଜାଣିଛ ଝିଅ, ଏମିତି ଦାନ ଧର୍ମ କଲେ ଭାଗ୍ୟ ଖୋଲିଯାଏ।
ହଁ କି ଗୋସେଇ, ଆକ୍ଚୁଆଲି ଅନେକ ଦିନରୁ ହବ ମୋ ଭାଗ୍ୟର ଦରଜା ବନ୍ଦ ଅଛି, ସେଥିପାଇଁ ମୁଁ ଚାହୁଁଥିଲି କି ମୋ ଭାଗ୍ୟର ଦରଜା ଖୋଲିଯାଉ ଆଉ ମୋ ସୌଭାଗ୍ୟ ମୋ ଜୀବନରେ ଆସିଯାଆନ୍ତୁ। ଏଇ ତ ମୋ ସୌଭାଗ୍ୟ ଆସିଗଲେ। ଆପଣ ଆସିଗଲେ? ବିଷ୍ଣୁ, ନବରାତ୍ରି ଆରମ୍ଭ ହେଇଗଲାଣି, ସେଥିପାଇଁ ଭାବିଲି ଏଇ ସମୟରେ ଆମେ ଯଦି ଦାନ କରିବା ତାହେଲେ ବହୁତ ପୁଣ୍ୟ ମିଳିବ ଆଉ ଘରେ ପଡ଼ିଥିବା ଡିଫିକଲ୍ଟିଜ୍ ବି ଟଳିଯିବ। ବିଷ୍ଣୁ, ଆପଣ ଗୋଟେ କାମ କରନ୍ତୁ, ସେ ଜିନିଷରେ ଖାଲି ହାତ ମାରିଦିଅନ୍ତୁ। ବିଷ୍ଣୁ, ଏସବୁ ବ୍ୟବସ୍ଥା ମୁଁ ମୋ ପାଇଁ ନୁହଁ, ଘର ଲୋକ ଆଉ ଅଂଶୁ ବଂଶୁଙ୍କର ମଙ୍ଗଳ ପାଇଁ କରିଛି। ବିଷ୍ଣୁ ପ୍ଲିଜ୍।
ବୁଝିଲେ ବିଷ୍ଣୁବାବୁ, ଯାହାକୁ ଆପଣ ସ୍ତ୍ରୀ ରୂପରେ ପାଇଛନ୍ତି ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ତମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ଏମିତି ସାତ ଜନ୍ମ ଯେ ଯୋଡ଼ି ହେଇଥାଉ।
ସେ ମୋ ସ୍ତ୍ରୀ ନୁହନ୍ତି।
ସେ କହିବା ପାଇଁ ଚାହୁଁଛନ୍ତି କି ମୁଁ ତାଙ୍କର ଭାବି ସ୍ତ୍ରୀ, ସ୍ତ୍ରୀ ହେଇନି କିନ୍ତୁ ଆଗକୁ ହବା ପାଇଁ ଯାଉଛି।
ଆଉ ଯଦି ହବାକୁ ଯାଉଛନ୍ତି ତାହେଲେ ଭଗବାନଙ୍କୁ ଡାକି ଆପଣ ଦୁଇ ଜଣ ହାତକୁ ଦି ହାତ ହେଇଯାଆନ୍ତୁ ଆଉ ସୁଖରେ ଘର ସଂସାର କରନ୍ତୁ।
ଧନ୍ୟବାଦ ଗୋସାଇଁ, ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
ସର୍ବାରିଷ୍ଟ ଶାନ୍ତି ଭବତୁ।
ନାଇଁ, ଆଉ ନଈ ବଢ଼ି ପାଣି, ନଈ ବଢ଼ି ପାଣି ଏବେ ଘରେ ପଶିଲାଣି, ଆଣ୍ଠୁ ବୁଡ଼ି ବେକ ବୁଡ଼ିଲାଣି, ଏବେ ନାକ ବୁଡ଼ିବ, ତାପରେ ଆମ ଭେଳା ବୁଡ଼ିବ। ତା ଆଗରୁ ସେ ପ୍ରିୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ତା ନହେଲେ ଆମେ ସାରା ଜୀବନ ପସ୍ତେଇବା।
ତମ ମନରେ ଥିବା ଏ ବିଷକୁ ସାଇତିକି ରଖ ଦେବରାଜ, ଦରକାର ବେଳେ ବହୁତ କାମରେ ଆସିବ। କିନ୍ତୁ ଏବେ ଏମିତି ନିର୍ବୁଦ୍ଧିଆ ହୁଣ୍ଡାଙ୍କ ଭଳିଆ କିଛି କାମ ନ କରିକି ଭାବି ଚିନ୍ତିକି ଆମେ କାମ କରିବା ଦରକାର। ଆମ ଚାହିଁବା ଅନୁସାରେ କିଛି ବି ହେଇପାରେ, କାହିଁକି ନା ଆମ ଦି ଜଣଙ୍କ ଶତ୍ରୁ ହେଉଛି ଜଣେ।
ଭବାନୀ ଦେବୀ, ଆପଣ ସିନା ପ୍ରିୟାକୁ ଆପଣଙ୍କର ଶତ୍ରୁ ବୋଲି ଭାବୁଛନ୍ତି, ହେଲେ ଆପଣଙ୍କ କୁଳନନ୍ଦନ ପୁତ୍ର ସେ ପ୍ରିୟା ଚାରିପଟ ଚକ୍କର କାଟୁଛି। ତାର କେତେବେଳେ କିଛି ଗୋଟେ ଅସୁବିଧା ହେଇଯିବ, ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚିଯିବ। ଆପଣ ବି ତ ଆପଣଙ୍କ ପୁଅଠୁ ତାକୁ ଦୂରେଇ ରଖିବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ହେଲେ ସେମିତି କିଛି କରିପାରୁଛନ୍ତି ନାଇଁ ନା? ଭବାନୀ ଦେବୀ, ଏବେ ଆପଣଙ୍କ ପୁଅ ଆପଣଙ୍କ ଅକ୍ତିଆରରେ ନାହିଁ, ସେଇଥିପାଇଁ ତ ଆପଣଙ୍କ ପୁଅ ବିଷ୍ଣୁ ସହିତ ସୁସ୍ମିତାର ବାହାଘର କରିବାକୁ ଚାହୁଁଛନ୍ତି। ହେଲେ ଆପଣଙ୍କ ପୁଅ ବିଷ୍ଣୁ ସେ ପ୍ରିୟାର ଚାରିପଟେ ସେତେବେଳେ ଦେଖିବ ଚକ୍କର କାଟୁଛି।
ମୋ ପୁଅ କ'ଣ କରୁଛି ନ କରୁଛି ସେଇଟା ତମେ ମୋତେ କହିବା କିଛି ଦରକାର ନାହିଁ। ମୋ ପୁଅକୁ କେମିତି ଠିକ୍ ରାସ୍ତାକୁ ଆଣିହେବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ଏବେ ବିଷ୍ଣୁ ବିଷୟରେ ଚିନ୍ତା ନ କରିକି ଆମେ ପ୍ରିୟା ବିଷୟରେ ଚିନ୍ତା କରିବା ଉଚିତ।
କ'ଣ କରିବେ ବୋଲି ଭାବୁଛନ୍ତି?
ଏମିତି କିଛି କରିବାକୁ ପଡ଼ିବ ଯୋଉଟା ହବ ଆମର ଫାଇନାଲ ଆଉ ମାଷ୍ଟର ଷ୍ଟ୍ରୋକ୍। ଏକଥା ସତ ଯେ ମୋ ପୁଅ ପାଖରୁ ସେ ପ୍ରିୟାକୁ ଦୂରେଇ ରଖିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅନେକ ଚେଷ୍ଟା କରିଆସିଛି, କିନ୍ତୁ କିଛି ବି ଲାଭ ହେଇନି। ଏବେ ସେଥିପାଇଁ ବାଟ ହେଉଛି ଗୋଟିଏ, ସେ ପ୍ରିୟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ। ଏ ବର୍ଷ ଦୁର୍ଗା ପୂଜା ହେବ ପ୍ରିୟା ପାଇଁ ଶେଷ ଦୁର୍ଗା ପୂଜା। ଏ ବର୍ଷ ମା ଦୁର୍ଗାଙ୍କ ପାଖରେ ସେ ପ୍ରିୟାକୁ ମୁଁ ଭେଟି ଚଢ଼େଇବି।
ପ୍ରିୟା, ତମେ ରେଷ୍ଟ ନିଅ, ଆରାମ କର, ଦେଖିବ ସବୁକିଛି ଠିକ୍ ହେଇଯିବ। ଆସୁଛି।
ରୁହ ବିଷ୍ଣୁ।
ଆରେ ଆରେ ଆରେ, ଆରାମ କର।
ଠିକ୍ ଅଛି।
ଆରେ ପଡ଼ି।
ଠିକ୍ ଅଛି ମୁଁ। ସତ କୁହ ବିଷ୍ଣୁ, ତମ ସହିତ ମୋ ସମ୍ପର୍କ କ'ଣ? କ'ଣ ପାଇଁ ସବୁ ଅସମୟରେ ତମେ ଆସିକି ମୋ ପାଖରେ ଠିଆ ହଉଛ? କ'ଣ ପାଇଁ ତମେ ମୋତେ ଏତେ ସାହାଯ୍ୟ କରୁଛ?
କିଛି ତ ସମ୍ପର୍କ ଅଛି ପ୍ରିୟା, ଯୋଉଟା ମୁଁ ତମକୁ ଆଗରୁ ବି କହିଛି। ତମେ ସିନା ସେ କଥାଟା ମାନୁନଥିଲ, କିନ୍ତୁ ପ୍ରିୟା, ଏବେ ତ ଆଟଲିଷ୍ଟ ଆମକୁ ସେ କଥାଟା ମାନି ନେବା ଉଚିତ। ମାନି ନେବା ଉଚିତ କି ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେଟା ଖାଲି ଗୋଟେ ମୁହୂର୍ତ୍ତ ପାଇଁ ନୁହଁ, କି ଗୋଟେ ଦିନ ପାଇଁ ବି ନୁହଁ, କି ମାସ ବର୍ଷ ପାଇଁ ବି ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ। ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? ଏବେ ମାନୁଛ ତ ଆମ ଭିତରେ ସେମିତି ଗୋଟେ ସମ୍ପର୍କ ଅଛି?
ନାଇଁ ବିଷ୍ଣୁ, ନାଇଁ, ସେଇଟା କେବେ ବି ସମ୍ଭବ ନୁହଁ। ଆଉ ମୁଁ ବି ସେ କଥାକୁ ମାନି ନେଇପାରିବିନି। ସୁସ୍ମିତାଙ୍କ ସହିତ ତମ ନିର୍ବନ୍ଧ ହେଇସାରିଛି ଏବେ, ତେଣୁ ମୁଁ ଯଦି ତମ କଥାକୁ ମାନି ନେବି, ମୁଁ ଗୋଟେ ଝିଅର ସ୍ୱପ୍ନ ଆଉ ସଂସାରକୁ କେବେ ବି ଭାଙ୍ଗି ଦେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।